ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ପବିତ୍ର ପାବନ ସ୍ନାନ ଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ରୂପକୁ, ଛବିକୁ ଘରେ ବସି ଓଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଦିବ୍ୟ ବେଶ ପୁଷ୍ପ ସୁସଜ୍ଜିତ ହୋଇ କିଭଳି ଭାବରେ ସୁନ୍ଦର ରୂପ ମହାପ୍ରଭୁଙ୍କର ପରିଦୃଶ୍ୟମାନ ଆପଣମାନେ ଦେଖୁଛନ୍ତି। ଉଭୟ ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥ, ଅପର ପାର୍ଶ୍ୱରେ ବଳଭଦ୍ର ଶୋଭାବର୍ଦ୍ଧନ କଲାବେଳେ ମଧ୍ୟରେ ମା ସୁଭଦ୍ରିକା, ମଧ୍ୟ ଦେବୀ ପରାତ୍ପରଂ ଭଗବତୀ ମା ଆଦ୍ୟାଶକ୍ତି ସ୍ୱରୂପା ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀ ବିରାଜମାନ କରିଛନ୍ତି। ପୁଷ୍ପାଳକ ସେବକମାନେ ସୁସଜ୍ଜିତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଭକ୍ତମାନଙ୍କ ଭିତରେ ଯେଉଁ ଭାବାବେଗ ଆଜିର ଦିବସ ଦର୍ଶନ କରିବା ପାଇଁ, ଏଇ ଦିବସକୁ ଦର୍ଶନ କଲେ କଣ ପୁଣ୍ୟ ମିଳେ, ଯାହା ଆପଣମାନଙ୍କ ପାଖରେ ବର୍ତ୍ତମାନ ପ୍ରିୟ ସୁଶାନ୍ତ ଭାଇ ଉପସ୍ଥାପନ କରୁଥିଲେ। ବାସ୍ତବବାଦ ଚେତନାକୁ ଯଦି ଆମେ ଆଖି ଆଗରେ ରଖିବା, ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା ଦର୍ଶନ କଲେ କି ପ୍ରକାର ପୁଣ୍ୟ ପ୍ରାପ୍ତି ହୋଇଥାଏ, କି ପ୍ରକାର ଲାଭ ହେଇଥାଏ, ଏହି ପ୍ରଶ୍ନ ଜିଜ୍ଞାସା କଲାବେଳେ ଗୋଟିଏ ମାତ୍ର ଉତ୍ତର ଆସିବ, ସର୍ବ କ୍ଲେଶ ବିନିର୍ମୁକ୍ତ। ସମସ୍ତ ପ୍ରକାର କ୍ଲେଶ ଲାଘବ ହେଇଯାଏ, ସମସ୍ତ ପ୍ରକାର ଦୁଃଖ ଲାଘବ ହେଇଯାଏ। ଦେଖନ୍ତୁ, ଅରୁଣଙ୍କ ପାଖରେ ଭକ୍ତମାନେ ପ୍ରଣିପାତ ମୁଦ୍ରାରେ ପ୍ରଣାମ କରୁଛନ୍ତି। ହେ ଅରୁଣ, ହେ ମହାପ୍ରଭୁଙ୍କର ପ୍ରିୟ, ତୁମେ ସୂର୍ଯ୍ୟଙ୍କର ଅଧିପତି, କ୍ଷେତ୍ରାଧିପତି ଅବସ୍ଥାରେ ଥିଲାବେଳେ ମହାପ୍ରଭୁ ସୂର୍ଯ୍ୟଙ୍କୁ ସାକ୍ଷାତ କଲାବେଳେ ତୁମେ ଥିଲ, ମଧ୍ୟସ୍ଥତା କାମ ସମ୍ପାଦିତ କରୁଥିଲ। ଆଜି ମଧ୍ୟ ବଡ଼ ଦାଣ୍ଡରେ ଆପଣ ବିରାଜମାନ କରିଛନ୍ତି। ଆପଣ ସାକ୍ଷାତ ଅରୁଣ ଭଗବାନ ସୂର୍ଯ୍ୟଙ୍କର ଅବତାର। ଉଦୟ ବ୍ରହ୍ମଣେ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର ନ୍ୟାୟରେ ଆପଣ ଏଠି ବିଷ୍ଣୁ ଅବତାର, ଏଠି ସୂର୍ଯ୍ୟ ଅବତାର, ଏଠି ରୁଦ୍ର ଅବତାର ହିସାବରେ ମଧ୍ୟ ବିରାଜମାନ କରିଛନ୍ତି ମହାପ୍ରଭୁ। କିଭଳି ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ମସ୍ତକରେ ତିଲକ ଭଳି ସଦୃଶ୍ୟମାନ ହେଉଛନ୍ତି ପୁଷ୍ପ, ତାଙ୍କର ନାକ ଚଣା ଝୁମ୍ପା ଲାଗି ହେଇଛନ୍ତି। ତୁଳସୀ ଗୁଡ଼ିକ ମଧ୍ୟ ଭକ୍ତମାନେ ସୁସଜ୍ଜିତ କରୁଛନ୍ତି। ତୁଳସୀ ପ୍ରିୟ ହେଉଛନ୍ତି ଭଗବାନ, ଆଉ ସେ ବିଷ୍ଣୁ ବଲ୍ଲଭା ବୋଲି କୁହାଯାଏ ତୁଳସୀଙ୍କୁ। ଅତି ପ୍ରିୟ, ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ଧାରଣ କରୁଛନ୍ତି ମହାପ୍ରଭୁ। ଦିବ୍ୟ ଚେତନାର ଅଧିକୃତ ଆବେଗ ଭିତରେ ମହାପ୍ରଭୁ ତୁଳସୀ ଏବଂ ମହାପ୍ରଭୁଙ୍କ ସହିତ ଗୋଟେ ଅପୂର୍ବ ସମନ୍ୱୟ, ଅପୂର୍ବ ସଂଯୋଗ ଅଛି। ପ୍ରିୟ ତୁଳସୀର ପ୍ରିୟ ହେଉଛନ୍ତି ମହାପ୍ରଭୁ। ଯେତେବେଳେ ବାସ୍ତବବାଦ ଚେତନାର ଏକ ଆଭିମୁଖ୍ୟ କ୍ଷେତ୍ର ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ପରିଦୃଶ୍ୟମାନ। ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ପୁଷ୍ପହାର, ଇଏ ପୁଷ୍ପ ଭିତରେ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି, ଶ୍ରୀ ଅଙ୍ଗରେ ଲାଗି ହେଉଛନ୍ତି। ଆପଣ ଦେଖନ୍ତୁ, ଉଭୟ ହସ୍ତରେ ପୁଷ୍ପମାଲ୍ୟ ଏବଂ ମସ୍ତକରେ ଶୋଭାବର୍ଦ୍ଧନ କରୁଛନ୍ତି। ପୁଷ୍ପର ଏକ ସୁନ୍ଦର ସୁସମନ୍ୱୟ ଚେତନାର ପ୍ରତୀକ ଏବଂ ଭକ୍ତମାନଙ୍କ ଭିତରେ ଭାବାବେଗର ଉଚ୍ଛ୍ୱାସ ପ୍ରତୀୟମାନ ହେଉଛି। ପ୍ରଶ୍ନ ଆସେ, ଏ ସ୍ନାନ ଦର୍ଶନରେ କଣ ପୁଣ୍ୟ ମିଳେ? ଯାହାକୁ ସ୍କନ୍ଦ ପୁରାଣ କହନ୍ତି, ସ୍ନାନ କାଳେ ନରାଜେ ମାଂ ଦ୍ରକ୍ଷ୍ୟନ୍ତି ଚ ମୁଦାନ୍ୟୁତାಂ ତେଷାଂ ମୁକ୍ତି ପ୍ରୟଚ୍ଛାମି ସତ୍ୟଂ ବଦାମି ନାନ୍ୟଥା। ଏଇ ସ୍ନାନ ସମୟରେ, ଏଇ ମହାର୍ଘ୍ୟ ମୁହୂର୍ତ୍ତରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ଆପଣମାନଙ୍କର ସ୍କନ୍ଦ ପୁରାଣ ନ୍ୟାୟରେ ଯେ ଜୀବନ କାଳ ଭିତରେ ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନା, ସାକ୍ଷାତ ପରମେଶ୍ୱରଙ୍କ ସହିତ ସେମାନେ ତଲ୍ଲୀନ ହେଇଯାଆନ୍ତି, ତନ୍ମୟ ହେଇଯାଆନ୍ତି ଏବଂ ସାଯୁଜ୍ୟ ମୁକ୍ତି ମିଳିଯାଏ, ଆଉ ପୁନର୍ଜନ୍ମ ହୁଏ ନା। ବାମଦେବ ସଂହିତା ମଧ୍ୟ ସେଇଭଳି ଭାବରେ ପ୍ରମାଣ ଦିଅନ୍ତି, ଅସ୍ମିନ୍ କାଳେ ମନୁଷ୍ୟାଶ୍ଚେ ଯେ ବହି ପଶ୍ୟନ୍ତି ଦେବାନ୍ ସୁରସତ୍ୱାମଶ୍ଚ ଦୈବ ସଦା ମୁକ୍ତି ପଥାଂ। ଯେ ଏଇ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ଧାଡ଼ି ବାନ୍ଧି ଯାଉଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା ପାଇଁ। ନୀଳାଦ୍ରି ମହୋଦୟ ମଧ୍ୟ ଏହି ସ୍ନାନର ବୈଶିଷ୍ଟ୍ୟକୁ ଆଖି ଆଗରେ ରଖିଲା ବେଳେ ସେ ମଧ୍ୟ କହନ୍ତି, ଜଗତପତେ ସ୍ତସ୍ୟ ମହୋତ୍ସବଂ ପ୍ରସାଦେ ସଦା ତ୍ରିଲୋକୀ ଜନତେଷାಂ କୁର୍ବନ୍ତି ଭକ୍ତି ପରମାଂ ଭବାର୍ଣ୍ଣବାଂ ସ୍ନାନଶ୍ଚ ତେ ତରସାଂ ବିମୁକ୍ତ। ଯାହା ସେ ମଧ୍ୟ ବାମଦେବ ନୀଳାଦ୍ରି ମହୋଦୟ ମଧ୍ୟ କହନ୍ତି, ଯୋଉ ନରାହା, ଯୋଉ ନର ଏଇ ସ୍ନାନକାଳୀନ ଦୃଶ୍ୟରେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଥିବା ମଣିମାଙ୍କର ଏଇ ସୁଦୃଶ୍ୟ ରୂପକୁ ଦର୍ଶନ କରେ, ସେ ସାକ୍ଷାତ ପରମାଗତି ହୁଏ, ପରମ ବ୍ରହ୍ମଙ୍କ ସହିତ ମୁକ୍ତି ଲାଭ ହେଇଯାଏ। ଖାଲି ସେତିକି ନୁହଁ, ବ୍ରହ୍ମ ପୁରାଣ ମଧ୍ୟ କୁହନ୍ତି। ଦେଖନ୍ତୁ, ଆପଣ ଯିଏ ଯୋଉଠି ଥାଆନ୍ତୁ ନା କାହିଁ, ଟିଭି ପରଦା ମାଧ୍ୟମରେ ମଧ୍ୟ ଥରୁଟିଏ କାଳିଆ ସାଆନ୍ତ ଆଖିରେ ଆଖି ମିଶେଇ ଦିଅନ୍ତୁ। ଦେଖନ୍ତୁ ଭକ୍ତମାନଙ୍କ ଭିତରେ କି ଉତ୍କଣ୍ଠା, କି ପ୍ରକାର ଭାବନା ଜାଗ୍ରତ ହେଇଯାଇଛି। ସମସ୍ତେ ଉର୍ଦ୍ଧ୍ୱ ବାହୁ ହେଇଯାଉଛନ୍ତି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, ହେ ବଡ଼ ଠାକୁର, ହେ ବିଶ୍ୱକର୍ତ୍ତା, ହେ ବିଶ୍ୱ ନିୟନ୍ତା, ସମସ୍ତ ଦୁଃଖ ସମସ୍ତ ଦୁର୍ଦ୍ଦଶା ଆପଣ ଲାଘବ କରିଦିଅନ୍ତୁ, ଜୀବନର ମୁକ୍ତି ପଥକୁ ଉନ୍ମୋଚନ କରିଦିଅନ୍ତୁ। ବଳରାମ, ଶଙ୍କର୍ଷଣ, ହଳାୟୁଧ, କାମପାଳ କି ସୁନ୍ଦର ଦେଖାଯାଉଛନ୍ତି, ମୁଖମଣ୍ଡଳ ହେଉଛନ୍ତି ଧବଳ। ଇଏ ବଳରାମ କିଏ, ଇଏ ଜଗନ୍ନାଥ କିଏ? ବାସ୍ତବରେ ବଳରାମ ଆଜି ବଡ଼ ହେଇଛନ୍ତି। ଇଏ ଥିଲେ ତ୍ରେତୟା ଯୁଗରେ ଲକ୍ଷ୍ମଣ। ଆପଣମାନଙ୍କର ପୁରାଣ କଥା ମନେ ପଡ଼ିଯାଏ, ଯେତେବେଳେ ବନବାସୀ ଯାଇଛନ୍ତି ମହାପ୍ରଭୁ ରାମଚନ୍ଦ୍ର, ବନରେ ଅଛନ୍ତି, ପିତୃସତ୍ୟ ପାଳନ କରିବାକୁ ଯାଇ, ମାତାର କଥାକୁ ସମ୍ମାନ ଦେବାକୁ ଯାଇ ବନବାସୀ ହେଇଛନ୍ତି। ସେତିକି ବେଳେ ଲକ୍ଷ୍ମଣ ଅଛନ୍ତି, ଜନକ ନନ୍ଦିନୀ ସୀତା ମଧ୍ୟ ଅଛନ୍ତି। ଦିନେ ଇନ୍ଦ୍ରଜିତକୁ ମାରିବା ବେଳେ ପ୍ରଶ୍ନ ପଚରାଗଲା, କିଏ ମାରିପାରିବ? ନା ଯିଏ 12 ବର୍ଷ ଖାଇନଥିବ, ଯିଏ 12 ବର୍ଷ ଶୟନ କରିନଥିବ, ଯିଏ 12 ବର୍ଷ ମୈଥୁନ କରିନଥିବ, ସେହି ମାରିବାର ସାକ୍ଷାତ।
ସେ ହିଁ ମାରିବାର ସାକ୍ଷାତ, ତାଙ୍କରି ପାଖରେ ହିଁ ସାମର୍ଥ୍ୟ ଅଛି, ଲକ୍ଷ୍ମଣଙ୍କ ପାଖରେ ଅଛି। ସିଏ ଆଜି ବଳଭଦ୍ର।